ଦେବାରେ, ଆଜି ଦେହଟା ଜମା ଭଲ ଲାଗୁନି।
ବୁଝିଲୁ ମା, ତୁ ଟିକେ ଶାନ୍ତ ହେଇ ବିଶ୍ରାମ ନେ, ଦେଖିବୁ ସବୁ ଠିକ୍ ହେଇଯିବ। ଆଉ ମୁଁ ବଜାରରୁ କାଠ ବିକ୍ରି କରି ଆସିଲା ବେଳେ ତୋ ପାଇଁ ଔଷଧ ନେଇ ଆସିବି। ବୁଝିଲୁ ମା, ତତେ ଏତେ କଥା ଚିନ୍ତା କରିବାକୁ କିଏ କହୁଛି କହିଲୁ? ତୁ ତ ସକାଳୁ ଉଠି ଦିଟା ରାନ୍ଧି ବାଢ଼ି ଦବୁ ଆଉ ବିଶ୍ରାମ ନବୁ, ବାକି କାମ ଯେତେ ତ ମୁଁ କରୁଛି।
ଚିନ୍ତା କରିବିନି କେମିତି କହିଲୁ? ମୋ ଛଡ଼ା ତୋର ଆଉ କିଏ ଅଛି କହିଲୁ? ତେଣୁ ମୁଁ ଥାଉ ଥାଉ ତତେ ହାତରୁ ଦୁଇ ହାତ କରିଦେଲେ ମୋ ଚିନ୍ତା ସରିଲା ବୋଲି ଜାଣ।
ଆଚ୍ଛା, ତୋ ଚିନ୍ତା ତାହେଲେ ଏଇଠି, ବୁଝିଲି।
ହଁ, ସେଇ ଚିନ୍ତା।
ହଉ ହଉ, ତୁ ଆଉ ବେଶୀ ଚିନ୍ତା କରନି। ମୁଁ ଯାଉଛି ଜଙ୍ଗଲକୁ ଆଉ କିଛି କାଠ କାଟି ବଜାରରେ ବିକ୍ରି କରି ଆସେ।
ଦେବା କାଠ କାଟୁଥାଏ। ହଠାତ୍ ଝାଡ଼ି ଭିତରୁ କିଛି ଶବ୍ଦ ଶୁଭିଲା।
ବୁଦା ଭିତରୁ କିଛି ଶବ୍ଦ ହଉଛି ନା କଣ?
ଦେବା କିନ୍ତୁ ଅନ୍ୟମନସ୍କ ନ ହେଇ ପୁଣି ଥରେ କାଠ କାଟିବାରେ ଲାଗିଲା। କିଛି ସମୟ ପରେ ସେହି ବୁଦା ଭିତରୁ ପୁଣି ଶବ୍ଦ ଆସିଲା।
ନାଇଁ, କିଛି ତ ଅଛି ସେ ବୁଦା ପଛରେ, ନହେଲେ ବାରମ୍ବାର ଶବ୍ଦ ଆସନ୍ତାନି।
ଦେବା ଗଛ ଉପରୁ ତଳକୁ ଓହ୍ଲାଇ ଆସିଲା।
ଦେଖେ ତ ଇଏ ପଛରେ କଣ ଅଛି। ଆରେ ବାପରେ, ଏଠି ତ ସୁନା ଗହଣାରେ ଭର୍ତ୍ତି ବେଗଟି ପଡ଼ିଛି।
ଦେବା ସେ ବେଗକୁ ବାହାରକୁ ଉଠାଇ ଆଣି ଚାରିଆଡ଼କୁ ଚାହିଁଲା।
ଏତେ ବଡ଼ ଜଙ୍ଗଲ ଭିତରେ ଏତେ ସୁନା ଗହଣା, କିଏ ତ ଆଖପାଖରେ ଦେଖାଯାଉନାହାନ୍ତି। ଟଙ୍କା ନେଇଯିବି ନା କ'ଣ କରିବି? ଟଙ୍କା ନେଇଗଲେ ମାର ଔଷଧପତ୍ର, ଘର ଦ୍ୱାରର ସୁବିଧା ଅସୁବିଧା ସବୁ ବଦଳିଯିବ। କିନ୍ତୁ ଏ ସୁନା ଗହଣା ତ ମୋର ନୁହଁ।
ଦେବା ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲା। କ'ଣ କରିବ କ'ଣ କରିବ ଭାବୁ ଭାବୁ ଶେଷରେ ସେ ସୁନା ଗହଣା ବେଗକୁ ସେ ଘରକୁ ନେଇଯିବ ବୋଲି ନିଷ୍ପତ୍ତି ନେଲା।
ମା, ଏ ମା, ଆରେ କୁଆଡ଼େ ଗଲୁ? କୁଆଡ଼େ ଗଲା ଇଏ? ଘରେ ନାହିଁ ବୋଧେ। ମା, ଏ ମା!
ଆରେ କ'ଣ ହେଲା? ଏତେ ଜୋରରେ ଡାକୁଛୁ, କ'ଣ ହେଇଛି? ଆରେ ତୁ ପରା କାଠ କାଟି ବଜାରରେ ବିକ୍ରି କରିବାକୁ ଯିବୁ, ଏତେ ଜଲ୍ଦି ପଳେଇଲୁ?
ହେ ମା, ଦେଖିଲୁ, ଦେଖ ମୁଁ ଜଙ୍ଗଲରୁ କାଠ କାଟୁଥିଲା ବେଳେ କ'ଣ ପାଇଲି।
ଇଲୋ ଦେବା, ଏତେ ଗୁଡ଼ା ସୁନା ଗହଣା! ଆରେ ତତେ ଇଏ ବେଗ୍ କୋଉଠୁ ମିଳିଲା?
ଦେବା ଗୋଟି ଗୋଟି କରି ସବୁ କଥା ତା ମାଙ୍କୁ କହେ।
ବାପା, ଅନ୍ୟର ଧନରେ ଆସିଥିବା ସୁଖ ବହୁଦିନ ରହେ ନାହିଁ। ତେଣୁ ତୁ ଆମର ଗୋଟେ କାମ କର, ଏ ବ୍ୟାଗଟାକୁ ନେଇ ଗାଁ ମୁଖିଆ ପାଖରେ ଦେଇ ଆସ।
ମୁଁ ବ୍ୟାଗଟା ଫେରେଇ ଦେବି?
ହଁ, ଫେରେଇ ଦେ।
ମୋର ସୁନା ଗହଣା ହଜି ଯାଇଛି, ଯିଏ ଫେରାଇବ ତାକୁ ମୁଁ ପୁରସ୍କାର ଦେବି। ଏତେ ଟଙ୍କା କିଏ ଫେରେଇବ? ଯିଏ ବି ପାଇଥିବ ସିଏ କ'ଣ ଆଉ ଦବ? କିନ୍ତୁ ମୁଖିଆଙ୍କ କଥାଟା ମତେ କେନେ କେଜାଣି କିଛି ଠିକ୍ ଲାଗୁନି। କାଇଁ, କ'ଣ ହେଲା କି? ମୁଖିଆ କହୁଛନ୍ତି ମୋର ସୁନା ଗହଣା ହଜିଯାଇଛି। ତୁ କହିଲୁ ସୁନା ଗହଣା ହଜିଯିବ କେମିତି ଘର ଭିତରୁ? ହଁ, ତୁ ଠିକ୍ କହୁଛୁ, ତାହେଲେ ଚୋରି ହେଇଯାଇଥିବ। ନାଇଁ, ମତେ କିନ୍ତୁ ମୁଖିଆଙ୍କ ଚାଲବାଜି କିଛି ଠିକ୍ ଲାଗୁନି। ସିଏ ଯାହା ବି ହଉ, ମତେ ମିଳିଥାନ୍ତା କି ସିଏ ସୁନା ଗହଣା, ମୁଁ ତ ଆଜି ବିଦେଶ ପଳାଇ ଯାଇଥାନ୍ତି।
ଦେବା ଆଉ ତା ମା ବ୍ୟାଗକୁ ଧରି ସେଠି ପହଞ୍ଚନ୍ତି।
ମୁଖିଆ, ଏସବୁ ଆପଣଙ୍କର କି? ହଁ ହଁ, ଏ ସୁନା ଗହଣା ସବୁ ମୋର।
ହଠାତ୍ ମାଧବ ମନରେ ଲୋଭ ଆସିଲା।
ଆରେ, ଏଥିରେ ମୋର ଆଉ ଗୋଟେ ସୁନାର ହାର ଥିଲା, ସେଇଟା ତ କାହିଁ ନାହିଁ ଏଥିରେ। ତୁମେ ଚୋରି କରିଛ। କିରେ ଦେବା, କହୁନୁ ମୁଖିଆ କ'ଣ ପଚାରୁଛନ୍ତି ପରା। ମତେ କ'ଣ ପଚାରୁଛ?
ମୁଁ ତ ଯେମିତି ବ୍ୟାଗ୍ ପାଇଥିଲି, ସେମିତି ବ୍ୟାଗ୍ ଆଣି ଏଠି ଦେଇଦେଲି। ଆଚ୍ଛା, ତାହେଲେ ଆ ଭିତରୁ ସେ ସୁନା ହାରଟା ଆପେ ଆପେ ଉଭାଇଗଲା ନା? ମୁଁ କିଛି ନେଇନାହିଁ, ମୁଁ ଚୋର ନୁହେଁ।
ସେହି ସମୟରେ ସେଠିକାର ଜମିଦାର ଆସି ପହଞ୍ଚିଲେ।
ଯେତେବେଳେ ବ୍ୟାଗ୍ ହରାଇଥିଲ, ସେତେବେଳେ ତୁମେ କହିଥିଲ କେବଳ ସୁନା ଗହଣା ଅଛି, ହାର ବିଷୟରେ କିଛି କହିନଥିଲ। ଏବେ କାହିଁକି କହୁଛ?
ମାଧବ ଟିକେ ଡରିଗଲା ଆଉ ଜମିଦାରର ଲୋକମାନେ ସଙ୍ଗେ ସଙ୍ଗେ ସେ ଚୋରକୁ ଧରି ନେଇ ଆସିଲେ।
ମାଧବ, ତମର ସବୁ ଚାଲବାଜି କାହାକୁ ଅଛପା ନାହିଁ, କିନ୍ତୁ ତମେ ଅସୁବିଧାରେ ନ ପଡ଼ିବା ପାଇଁ ଏଇ ଗରିବ ଲୋକଙ୍କୁ ଅସୁବିଧାରେ ପକାଉଛ। ତମକୁ ଟିକେ ଖରାପ ଲାଗୁନି? ଏ କହ, ସବୁ ସତ କଥା କହ। ଆଜ୍ଞା କହୁଛି, ମତେ ମୁଖିଆ ନିଜେ ଡାକିଥିଲେ ଗଲାକାଲି ରାତିରେ, ଏଇ ବ୍ୟାଗ୍ ଦେଇଥିଲେ ଆଉ କହିଥିଲେ ଏଇ ସୁନା ଗହଣା ସବୁ ନେଇଯା, ସମୟ ଆସିଲେ ପୁଣି ଥରେ ନେଇ ଆସିବୁ। ମାଧବ, ଏ ବର୍ଷ ତମ ଗାଁ ଲୋକଙ୍କ ସବୁ ଖଜଣା ମାସ ଶେଷ ସୁଦ୍ଧା ହିସାବ କରି ନେଇ ଆସିବ। ଆଜ୍ଞା ସାଆନ୍ତେ। ଖଜଣା? ହେଁ ସାଆନ୍ତେ, ଏଥର ଖଜଣା ସବୁ ମୋ ପାଖରେ ରହିବ। ଆଜି ରାତିରେ ସବୁ କଳାକନା ବୁଲେଇ ଦେବି, କାହାକୁ କିଛି ଜଣା ପଡ଼ିବନି।
ମାଧବ ଲଜ୍ଜିତ ହୋଇ ଦେବାର ପାଦ ଧରି କହିଲା,
ମୋତେ କ୍ଷମା କରିଦେବା, ମୁଁ ଲୋଭରେ ଅନ୍ଧ ହୋଇଯାଇଥିଲି। କ୍ଷମା କରିବା ହିଁ ସବୁଠାରୁ ବଡ଼ ଶକ୍ତି ମୁଖିଆ। ଦେବା, ଆଜିଠୁ ମୁଁ ନିଜକୁ ବଦଳି ଦେବି ଆଉ ତୋ ମାର ଚିକିତ୍ସା ମୋର ଦାୟିତ୍ୱ। ଦେବା,